New video. ତ ଆଜିର ଭିଡ଼ିଓ ହେଉଛି ଆମେ ରୋଷେଇ କରୁଛୁ ଚିକେନ ଫିଷ୍ଟ ଚାଲିଛି। ଆମେ ଚାରି ଜଣ କରୁଛୁ ଚିକେନ ଫିଷ୍ଟ। ଆଉ ସେ ଚାରି ଜଣ ହେଉଛନ୍ତି ଦେଇ। ତ ଏଠି ଦେଖିପାରନ୍ତି, ଆମର ପିଆଜ କଟା ସରିଲାଣି, ଟମାଟୋ ବି ସରିଲାଣି କଟା, ଏବେ ବାସ୍ ପେଷ୍ଟ ହେବାର ବାକି ଅଛି, ଅଦା ରସୁଣ ପେଷ୍ଟ। ତ ଆପଣ ଦେଖିପାରନ୍ତି, ଆମେ ଫିଷ୍ଟରେ ଏବେ ଲାଗି ପଡ଼ିଛୁ। ଟାଇମ୍ ତ ପାଖାପାଖି 10, 9ଟା ସାଢ଼େ 9ଟା ହେଇଯିବଣି, ତଥାପି ଆମେ ଜାରି ରଖିଛୁ ଆମର ଫିଷ୍ଟ। ତ ଏବେ ଚାଲନ୍ତୁ, ଫିଷ୍ଟର କାର୍ଯ୍ୟକ୍ରମ ଆପଣଙ୍କୁ ଆଗକୁ ଦେଖାଉଛୁ।
ଏଠି ଦେଖିପାରୁଥିବେ, ପୁରା ସିରିୟସ୍ ପୁରା ଡିସ୍କସନ୍ ଚାଲିଛି, କ'ଣ କେମିତି କ'ଣ ରୋଷେଇ କରିବେ।
ଲାଇଟ୍ ନାଇଁ, ରୁମରେ ଭଲ ଲାଗୁନି।
ଏଇଠି ମୀରା କ'ଣ ଆଜି ଏକ୍ସପିରିଏନ୍ସ?
ଲାଇଟ୍ ନାହିଁ, ର ର ର ର ର, ଲାଇଟ୍ କାମ କରିଦବା।
ଭାଇଙ୍କ ସିରିୟସ୍ କେସ୍ ପୁରା।
ଖୋଲି
ଭାଇ ଦେଖ, ଭାଇ ଦେଖ କ'ଣ କରୁଛନ୍ତି। ଭାଇ ଖୋଲିଦେଲେ। ଭାଇ, ସେ ଖଟ ଭାଙ୍ଗିବ।
ତ ଲାଇଟ୍ ନେଇ ଖୋଲି।
ସେ ଲାଇଟ୍ କାହିଁ ଇଏ ଟେପଟେ ଖୋଲିଲୁ।
ଦେଖୁଛନ୍ତି ଭାଇ କ'ଣ ହଉଛନ୍ତି, କିଛି ମାନୁନାହାନ୍ତି।
କଣ ନେଇ ନା।
ସେପଟେ ଚାଲିଛି ଆଳୁ ଭଜା ହଉଛି ଚାଲିଛି। ଏ କ'ଣଟା ଆଳୁ ଫ୍ରାଏ କରୁଛନ୍ତି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଏଠି ଆଳୁଟା କଷା ହଉଛି ଚିକେନ ପାଇଁ। ଭାଇ, ଚିକେନଟା ଆମର କୋଉଠି ଥୁଆ ହେଇଛି ଭାଇ? ଚିକେନଟା ଏଇଠି, ଚିକେନଟା ଆମର ଥୁଆ ହେଇଛି।
ଚିକେନ ଇଧର ଇଧର
ଆଜି ଭୋଜିଟା ଫାଇନାଲି ହଉଛି। ଏ ଛୋଟ ମୋଟ ଭୋଜି ହଉଛି, ଏଥିରେ ଖୁସି ହବା କଥା। ଭାଇ ଆମର ଆଜି ରୋଷେଇଆ, ସୁପର ରୋଷେଇଆ। କ'ଣ କରୁଛନ୍ତି? ଆଳୁଟା ପୁରା ଛାଣୁଛନ୍ତି।
ଆରେ ବ୍ଲଗ ଚ୍ୟାନେଲଟା ମୋର, ମୋ ମୁହଁ ଦେଖା ନା।
ଭାଇ ଦେଖ, ଚ୍ୟାନେଲ ବିକଳ ଯୋଉ ନଥାନ୍ତି ଭାଇ, ଇଏ ଭାଇ କଣ କହୁନ?
ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିଦିଅନ୍ତୁ ମୋ ୟୁଟ୍ୟୁବ ଚ୍ୟାନେଲ।
ଲାଗମା ଚିଂ ଚିଂ ପା।
ହିଲେଇଲେ କହିଦେ ଯୋଉ ଡାଇଲଗ ମାର ହିଲେଇଲେ।
ଭାଇ କ'ଣ କରିବା, ଡାଇଲଗ ଗୁଡ଼ା କପି କରୁଛନ୍ତି ଭାଇ, କ'ଣ କହିବି କହିଲୁ? ଭାଇ, ଡାଇଲଗ ଗୁଡ଼ା କପି କରୁଛନ୍ତି। ମୁଁ ଗୋଟେ ହିଲେଇଲେ ବାହାର କରିଛି, କପି କରିଦେଲା। କ'ଣ କହିବି
ଭାଇ, ଆଜିକାଲି କଣ ଚାଲିଛି ମୋଦି।
ନାଇଁ, ତା ଡାଇଲଗରେ ଟ୍ରେନ୍ ଚାଲି ରିଲ୍ସ ହଉଛନ୍ତି।
ତୁ କଣ ମୋଦି, ତୁ ପଇସା ଡିମନିଟାଇଜେସନ ପଇସା ନୂଆ ପଇସା ବାହାର କରୁନି।
ଟୋଟାଲି ଭାଇ ଛଡ଼ ଛଡ଼ ସବୁ ଛଡ଼, ପୁରା ଧଳା ହଂସ। ଭୋଜିଟା ହଉଛି, ଟିକେ ଗୀତ ଫିତ ବଜଉନ, କ'ଣ ଖାଲିଟାରେ ଏମିତି ଚଲେଇଛ?
ଆଉ କଣ ଡ୍ୟାନ୍ସ କରିବାକୁ ଯାଉଛି।
ଏଇ ତ ଭାଇ ବ୍ରାଣ୍ଡେଡ ରୋଷେଇଆ ଭାଇ, ଆଇଫୋନ ଫାଇଫୋନ କଥା ହେଇ ଭାଇ ରୋଷେଇ କରୁଛି। କଷିକି ଆଳୁଟାକୁ ଭାଜୁଛନ୍ତି ଭାଇ, ଦେଢ଼ ଘଣ୍ଟା ହେଲା ଭାଜୁଛନ୍ତି। ମୁଁ ଆଉ କ'ଣ କହିପାରିବି, ଭାଜିଲା ବେଳେ ଭାଜୁଛନ୍ତି।
ଆଉ ଯଦି ନ କପିକି ସେଥିରେ ଟିକେ ପାଣି ଆଣିବୁ ଦୟାକରି। ଭ୍ଲଗ ଗୋଟେ ରଖ ଦୟାକରି।
କହିଦେଲା ନା ସାଙ୍ଗ।
ହଁ।
କଣ କହୁଛି କହୁଛି। ତ ପୁଣି ଥରେ ଆପଣଙ୍କୁ ଆମର ଯେଉଁ ଅଧୁରା ରହିଯାଇଥିବା ରୋଷେଇର ଆଉ ଥରେ ବ୍ଲଗ ଆମେ ଦେଖାଉଛୁ। ତ ଏବେ ରାତି 10:30 ହେବଣି। ସେ 10:30 ହେଲାଣି ପରେ ଆମେ ଚିକେନ ଆମେ କଷା ଚାଲିଛି ଆମର, ଯେ କମ୍ପ୍ଲିଟ୍ ବି ହେଇନି। ତ ଆପଣ ଦେଖିପାରୁଛନ୍ତି, ଏବେ 10:44 ହେଇଛି। ଆପଣ ଦେଖିପାରନ୍ତି, ଏ ଟୋକା ଦେଖନ୍ତୁନି, ଏ ଦେଖନ୍ତୁ ଆମର।
ମତେ ଦେଖୁନ, ମୁଁ ଏତେ କାମ କରୁଛି।
ତ 10:44 ହେଲା, ଆମର ଏ କଷା ବି ସରିନି। ଆମେ ଭାବୁଛୁ ଆଜି ରାତି 11:30 ହେଇପାରିବ।
ମୁଁ ଏତେ କାମ କରୁଛି, ମତେ ଦେଖୁନ।
ଆଉ କିଛି ସ୍ପେଶାଲ ଆସିଛି ଚିକେନ ତରଫରୁ। ଏମିତି ଆମେ କିଛି ଆଡ଼ୁ ସାଡ଼ୁ ପିଆ ପିଇ କରୁନୁ।
ମୁଁ ଏତେ କାମ କରୁଛି, ମତେ ଟିକେ ଦେଖ।
ତ ମୁଁ ଦେଖାଉଛି ମୁଁ। ତ ସେ ଜିନିଷ ହେଲା ଇଏ ଆମର ଥମ୍ସଅପ୍। ଆଜି ଆମେ ଥମ୍ସଅପ୍, ଆମେ ଚାରି ଜଣ ଯେହେତୁ ଥମ୍ସଅପ୍। ଗୋଟେ ଭାଇ ଆମର ବହୁତ କଷ୍ଟ କରି ଚାଲିଛନ୍ତି, ତାଙ୍କୁ ଆମେ ଜୁମ୍ କରି ଦେଖାଉଛୁ। Please look at here. ଟିକେ ଆଡ଼କୁ ନା। ହଁ, ଏ ଭାଇ ଆମର ବହୁତ ପରିଶ୍ରମ, ହାର୍ଡ ୱାର୍କିଂ।
ତାଙ୍କୁ ଏଇଟା ମୁଁ ପୁରସ୍କାର ଦଉଛି, କାମ କରୁଛନ୍ତି ଭାଇ। ନ ପିଅ ନ ପିଅ।
ତାପରେ ଆମର ଆଉ ଗୋଟେ ଦେଖନ୍ତୁ।
ଭାଇ, କଷାଟା ପୁରା ଅଲଗା ପ୍ରକାର ହେଲାଣି, ଆଉ କିଛି କହିପାରୁନି।
କଡ଼େଇ ତେଢ଼େଇ ଯାଇଛି, ସିଧା କରିଦେ।
ଆପଣ ଦେଖନ୍ତୁ, ଦେଖିକି ଆପଣ ଖାଆନ୍ତୁ।
କଡ଼େଇଟା ତେଢ଼େଇ ଯାଇଛି, ସିଧା କରିଦେ।
ମୁଁ
ଭାଇ ଦେଖୁଛ ତ?
ସନ ତ ପକେଇଛୁ ସେ ମସଲା ସବୁ ପଡିଛି ଆଉ
ଓ ଭାଇ,
Too yummy and tasty.
କାଶ୍ମୀର ଠିକ ଖାଇ ମାଇଲା।
ଭାଇ କ'ଣ କହିବି, ଯୋଉ ଭାଇ ସନତେ ରୋଷେଇ କରୁଛନ୍ତି, ଆମେ ତ ଖାଲି ବାସ୍ନା ହଉଛି, ଖାଇଲେ ଜାଣିପାରିବୁ। ତାପରେ ବି ଆପଣ ଟିକେ ଦେଖିଦିଅନ୍ତୁ ଯୋଉ ଚିକେନ ପିସ୍ ଗୁଡ଼ା ଆମର ଭାଇ କରିଛନ୍ତି। ଓ ମାଇ ଗଡ, ଲାଗମା ଚିଂ ଚିଂ ପା।
ମୁଁ ଟିକେ ଦେଖେଇ ଦିଅ।
ଭାଇ ରୋଷେଇଆ ଭାଇ ଆମର।
Thank you, thank you, thank you.
ଭାଇ, ମତେ ମତେ
Thank you, thank you. Thank you, follow and subscribe please.
Yes.
ମତେ।
ଭାଇ, ମତେ କ'ଣ ତମେ ମାଗୁଛ? କ'ଣ ୟୁଟ୍ୟୁବ ଚ୍ୟାନେଲ ଖୋଲି ଭାଇ ବସି ପଡୁଛ, ଆମକୁ ଖଟଉଛ ଭାଇ, କଥା କ'ଣ?
Please like, share and comment and subscribe.
ମିରେଜ, ଆମ ଚ୍ୟାନେଲ ବିଷୟରେ କ'ଣ କହିବ?
ଦେଖନ୍ତୁ ଏ ପିଆଜ ମୁଁ ବହୁତ କଷ୍ଟ କରି କାଟିଛି।
And please comment, like, share, subscribe and fuck and fuck the YouTuber.
ଆଉ ଗୋଟେ Thums Up. ଏଇଟା ଏ ବ୍ଲଗ।
ସେ କାଟିଦବ ଏଡିଟ୍ କରି।
ତମେ ଥଣ୍ଡା ହେଇଯିବ।
କଣ ବାଳ ମୋ ଥଣ୍ଡା।
ମୁଁ ଢୋକେ ମାରିଛି ବିଦ୍ୟା।
ଏଇଟା ଢୋକେ।
ବିଦ୍ୟା ଢୋକେ ଇଏ।
ଏଇ ଯାଇଥିଲା
ଏଇଟା ନା, ଏଇ ଯାଇଥିଲା, କୋଉ ଯାଇଥିଲା? ଗୋଟେ ଥମ୍ସଅପ୍ କୋଉ ଯାଇଥାଏ?
ଏଇ ଯାଇଥାଏ।
ଭାଇ ମାଡ଼ଗୋଳ ହେଇଗଲେ, ସିରିୟସ୍ ମାଡ଼ଗୋଳ, ଥଣ୍ଡା ପିଇ
ତ ମୁଣ୍ଡ ଖରାପ ନା କଣ? ଏଇ ଯାଇଥିଲା।
ନୂଆ ଗୋଟେ ଆଣିଦେଇଥିଲା।
ଦେଇଛନ୍ତି ଭାଇ ୟୁଟ୍ୟୁବ।
ନା, ସିଏ ଯାଇଥିଲା, ମୁଁ ମିଛ କଥା।
ଏ ଆଦିତ୍ୟ, କୋଉ ଯାଇଥିଲା ଏଇଟା?
ଭାଇ, ଏଇ ଯାଇଥିଲା। ଭାଇ, ମୁଁ ପ୍ରୁଫ ଦେଖାଉଛି ଭାଇ, ମୋ ଥଣ୍ଡା ପିଇନି ଭାଇ, ମୁଁ ପ୍ରୁଫ ଦେଖାଉଛି, ଦେଖ ଥଣ୍ଡା ଏଯାଏ ମୁଁ ଗୋଟାଏ ଢୋକ ପିଇଛି ଭାଇ। ଭାଇ ଗୋଟେ ନାଇଁ ନାଇଁ, ତମେ ନେଇଯିବ ଭାଇ।
ନେବିନି, ରାଣା ନେବି, ଦେ ଛାଡ଼େ, ମୁଁ ମାପେ।
ହେ ଗାଇଜ୍, ହ୍ୱାଟ୍ସଆପ୍। ଆପଣମାନେ ଦେଖିପାରୁଛନ୍ତି, ଆମର ଏବେ 11, 11:30 ହେବ, ରୋଷେଇ କମ୍ପ୍ଲିଟ୍ ହେଲା। ତ ଏବେ ଆମର ଚିକେନର ଯେଉଁ କରାଟ କଲିଜା ଚାଲିଛି, ତାର କଷା ଚାଲିଛି। ସେଇଟା କମ୍ପ୍ଲିଟ୍ ହେଲା ପରେ ଆମର ଖାଇବାଟା ଆରମ୍ଭ ହେଇଯିବ। ଆମର ଭାତ କମ୍ପ୍ଲିଟ୍ ହେଇଗଲାଣି। ଭାତ ଅଲରେଡ଼ି କମ୍ପ୍ଲିଟ୍। ତ ଏବେ ଆମର କରାଟ କଲିଜା ଚାଲିଛି। ଏବେ ଆମ କରାଟ କଲିଜା ଚାଲିଛି। ଏବେ ଚିକେନ ଅଲରେଡ଼ି ଫିନିଶ୍ଡ ହେଇଗଲାଣି, ଏବେ କରାଟ କଲିଜା ଚାଲିଛି। ତ ଚିକେନ ସରିଲାଣି, ଏବେ କରାଟ କଲିଜା ବାକି ଅଛି, ଫାଷ୍ଟ ଚାଲିଛି। କରାଟ କଲିଜା ହେଲା ପରେ ଆମର ଖାଇବାଟା।
ଆଉ ପରେ ଭିଡ଼ିଓ ଦେଖିବେ, ଆଉ ଲାଇକ୍ କରି, ସବସ୍କ୍ରାଇବ କରି, ସେୟାର କର।
ହଁ, ଇଏ ହେଲା ମୋ ଭାଇ ଆଦିତ୍ୟ, ଯିଏକି ଆମ ବ୍ଲଗ କରିବାରେ ବହୁତ ସାହାଯ୍ୟ କରନ୍ତି। ଇଏ ମୋ ଭାଇ ସନୁ, ଯିଏକି ଆମର ଆଜି ସ୍ପେଶାଲ ରୋଷେଇଆ। ଆଜିର ସବୁ ଆଇଟମ୍ ସେ ନିଜ ହାତରେ କରୁଛନ୍ତି। ଆମେ ଦେଖିବା, ବହୁତ ଟେଷ୍ଟ ତାଙ୍କ ହାତ ଖାଇବା।
ସ୍ପେଶାଲ ଜିନିଷ ଭାଇ ଦେଖିଛ?
ଆଉ ଇଏ ଦେଖନ୍ତୁ, ଇଏ ହେଲା ସାଲାଡ଼, ଯାହାକି ମୁଁ ନିଜେ ବନେଇଛି, ନିଜର କ୍ରେଡ଼ିଟ୍ ଟିକେ ନେବା କଥା।
ଦେହ ପାଇଁ ଯୋଉଟା
ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଆମର ଖାଇବା ବେଳେ କ'ଣ ହେଉଛି, କ'ଣ ସବୁ ଆଇଟମ୍ ହେଇଛି, ସବୁ ପ୍ରକାର ମେନୁ ମୁଁ ଆପଣଙ୍କୁ ସେୟାର କରିବି ଆପଣଙ୍କ ସହିତ।
ଭାଇ, ଆଉ କିଛି କହିବାକୁ ସମୟ ନାହିଁ, ଖାଇ ଚାଲିଲେଣି ପୁରା ଅଲଗା ପ୍ରକାର। ଦେଖନ୍ତୁ, ପୁରା ଜୋସରେ ଖାଉଛନ୍ତି। ଇଏ ଭାଇ ତା ତଳକୁ ଉଠୁନାହାନ୍ତି, ଆଳୁ ଫାଳୁ ଚକଟି ଖାଇଗଲେ, କିଛି ନ ଖାଇଲେ ମୋତେ ଖାଇବାକୁ ବି ଦେବେନି। ଆପଣ ଥାଆନ୍ତୁ, ମୁଁ ରଖ।
ତ ଗାଇଜ୍, ଆମର ଖାଇବା ଶେଷ ହେଇଗଲାଣି। ଚିକେନ ଯେଉଁ ଆମର ରନ୍ଧା ହଉଥିଲା, ଏବେ ସରିଗଲାଣି। ଏବେ
ଫାଲଟା।
ପୁରା ଥାଳି ପୁରା ମାନେ ସଫା, ପୁରା କିଛି ବି ନାହିଁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ଇଏ ଦେଖନ୍ତୁ, ଇଏ ଭାଇ ଆମର ଯିଏ ଆଦିତ୍ୟ, ଇଏ ପୁରା ମାନେ ପୁରା ପୋଛି ଦେଇନ୍ତି, ମାନେ ସବୁ ଯାକ କଣ୍ଟା ପିସ୍ ଆଙ୍ଗୁଳି ପାଖରେ, ତାକୁ ପୁରା ମାନେ ସଠିକ ୟୁଟିଲାଇଜ କରନ୍ତି ଓ ଭଲସେ ବି ଖାଉନ୍ତି। ତା ସେକେଣ୍ଡ ଆସିବେ ମୀର ଭାଇ, ଆମର ମୀର ଭାଇ, ସିଏ ବି ଭଲସେ ଖାଇଛନ୍ତି।
ଭଲସେ ମାନେ କିଛି ରଖିନାହାନ୍ତି।
ତାପରେ ଥାର୍ଡରେ ଆମର ସନୁ। ଆମେ ସନୁର ମୋର ଆକ୍ଚୁଆଲି ଏତେ ବି ଖାଇପାରୁନୁ ଆମେ, ଆମର ଟିକେ ଆଳୁ ଝୋଳ ହେଲେ ଆମର ବହୁତ କିଛି।
ସାଇଜ କରିଦେ ଭାତ।
ତାପରେ ଦେଖନ୍ତୁ, ଏ କଢ଼ରେ ଯୋଉ ଗ୍ରେଭି ଟିକେ ରହିଯାଇଥିଲା ନାଗିଛି, ଗ୍ରେଭି କହିଲି, ଗ୍ରେଭି ତ ଶୀତରେ ଭାତ ପକେଇ ଖାଇବାର ବି ପ୍ଲାନିଂ ଚଲେଇଛନ୍ତି। ଏମାନେ ମୋର ମଜା ଗୁଡଉଛନ୍ତି, ଏଇଟା ମୁଁ କଟ୍ କରିଦେବି। ଦେଖ।
ହାତ ବି ଚାଟୁଛନ୍ତି।
ଲାଷ୍ଟ।
କଢ଼େଇ ବି ଚାଟି ପକା, କିଛି ନାହିଁ। ତ ଆପଣମାନେ ଦେଖିଲେ କଣ କୌଣସି ଭାବେ ଆମର କିଛି ବି ଅଣ୍ଟିଲାନି।
ହଁ। ସେତିକି।
ସବୁ କମ୍ପ୍ଲିଟ୍ ହେଇଯାଇଛି।
ଥାଉ, ସେତିକି।
କେମିତି ହଉଛନ୍ତି ସବୁ ଖାଇବା ପାଇଁ, ମାନେ ଚିକେନ ଯେମିତି ବହୁତ ମସଲା ଖାଇନାହାନ୍ତି କେହି।
ତୁ ପାରିବୁନି, ଛାଡ।
ଏଇଟା ହେଲା ମଜା ଆମ ରୁମର
ମଝିରେ ଥୁଅ।
ପାରିବୁନି।
ଆଉ ମେସ୍ର ଏଇଟା ମଜା, ଆମେ ସମସ୍ତେ ମିଶିକିନା ରୋଷେଇ କରୁ। ଆଉ ସମସ୍ତେ ଏକା ସାଙ୍ଗରେ କୁହନ୍ତୁ।
ଜୟ
ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ତାକୁ ଲାଇକ୍, ସବସ୍କ୍ରାଇବ ଆଣ୍ଡ
ତ like କରନ୍ତୁ। ସେୟାର ଆଉ କମେଣ୍ଟଟା କରିବାକୁ ଭୁଲିବେନି।
ଚସ୍ମିସକୁ ଟିକେ ଅଧିକା।